ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 11 ପର୍ବ ତାର 38 ପର୍ବ ଠାରୁ 46 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଲାଜାର ବାହାରି ଆସ। ଏଠାରେ ଏ ପ୍ରକାର ଲେଖାଯାଏ, ସେଥିରେ ଯୀଶୁ ପୁନର୍ବାର ଅନ୍ତରରେ ବିରକ୍ତ ହୋଇ ସମାଧି ନିକଟକୁ ଆସିଲେ। ତାହା ଗୋଟିଏ ଗୁହା, ପୁଣି ତା ମୁହଁରେ ଗୋଟାଏ ପଥର ଥିଲା। ଯୀଶୁ କହିଲେ, ଏହି ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାହାଙ୍କୁ କହିଲେ, ପ୍ରଭୁ, ସେ ବାସିଗଲାଣି, କାରଣ ସେ 4 ଦିନ ହେଲା ମଲାଣି। ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କର ମହିମା ଦେଖିବ। ଏହା କଣ ମୁଁ ତୁମକୁ କହିଲି ନାହିଁ? ସେଥିରେ ସେମାନେ ପଥର ଘୁଞ୍ଚାଇ ଦେଲେ। ଆଉ ଯୀଶୁ ଊର୍ଦ୍ଧ୍ୱଦୃଷ୍ଟି କରି କହିଲେ, ପିତଃ, ତୁମେ ମୋର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ତୁମେ ଯେ ସର୍ବଦା ମୋର ପ୍ରାର୍ଥନା ଶୁଣିଥାଅ, ଏହା ମୁଁ ଜାଣିଥିଲି। କିନ୍ତୁ ଯେଉଁ ଲୋକ ସମୂହ ଚତୁର୍ଦିଗରେ ଠିଆ ହୋଇଅଛନ୍ତି, ତୁମେ ମୋତେ ପ୍ରେରଣ କରିଅଛ ବୋଲି ସେମାନେ ଯେପରି ବିଶ୍ୱାସ କରିବେ, ଏଥିପାଇଁ ସେମାନଙ୍କ ହେତୁ ମୁଁ ଏହା କହିଲି। ସେ ଏହା କହି ଉଚ୍ଚ ସ୍ୱରରେ ଡାକିଲେ, ଲାଜାର, ବାହାରି ଆସ। ମୃତ ଲୋକଟି ବାହାରି ଆସିଲେ। ତାଙ୍କ ହାତ ଓ ପାଦ ସମାଧି ବସ୍ତ୍ରରେ ବନ୍ଧା ହୋଇଥିଲା, ପୁଣି ତାଙ୍କ ମୁଣ୍ଡରେ ଖଣ୍ଡେ ଗାମୁଛା ଗୁଡ଼ା ହୋଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଏହାଙ୍କ ବନ୍ଧନ ଫିଟାଇ ଚାଲିବାକୁ ଦିଅ। ଅତଏବ ଯିହୁଦୀମାନଙ୍କ ମଧ୍ୟରୁ ଅନେକେ, ଅର୍ଥାତ୍ ଯେଉଁମାନେ ମରିୟମଙ୍କ ନିକଟକୁ ଆସିଥିଲେ ଓ ଯୀଶୁଙ୍କ କର୍ମ ଦେଖିଥିଲେ, ସେମାନେ ତାହାଙ୍କଠାରେ ବିଶ୍ୱାସ କଲେ। ପୁଣି ସେମାନଙ୍କ ମଧ୍ୟରୁ କେହି କେହି ଫାରୁଶୀମାନଙ୍କ ନିକଟକୁ ଯାଇ ଯୀଶୁ ଯାହା କରିଥିଲେ, ସେହି ସବୁ ସେମାନଙ୍କୁ ଜଣାଇଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଅଂଶକୁ ଭାବିବା ଏବଂ ବୁଝିବା। ଯୀଶୁ ଦୁଃଖ ଭରା ହୃଦୟରେ କବର ପାଖକୁ ଯାଇ ତା ମୁହଁରୁ ପଥରଟା ହଟାଇବା ପାଇଁ ଆଦେଶ ଦେଇଥିଲେ। ମାର୍ଥା ତାଙ୍କୁ ନିବାରଣ କରିବାକୁ ଚେଷ୍ଟା କରି କହୁଥିଲା ଯେ ଲାଜାରର ଶରୀର 4 ଦିନ ହେଲାଣି, ଏଣୁ ସେ ପଚି ଯାଇଥିବ। କିନ୍ତୁ ଯୀଶୁ ତାଙ୍କୁ ସ୍ମରଣ କରାଇଲେ ଯେ ସେ ଯଦି ବିଶ୍ୱାସ କରିବେ, ତେବେ ଈଶ୍ୱରଙ୍କର ମହିମା ଦେଖିବେ। ପଦ 38ରୁ 40। ଯେତେବେଳେ ପଥର ହଟାଇ ଯୀଶୁ ଉଚ୍ଚ ସ୍ୱରରେ ପ୍ରାର୍ଥନା କଲେ, ସେତେବେଳେ ଉପସ୍ଥିତ ଲୋକମାନେ କହିଲେ ଯେ ସେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ହୋଇଅଛନ୍ତି। ଏଣୁ ସେ ଦାବି କରି କହିଲେ ଯେ ଲାଜାର, ବାହାରି ଆସ। ସେତେବେଳେ ଲାଜାର କବର ମଧ୍ୟରେ ଯେଉଁ ହାତ ଗୋଡ଼ ବନ୍ଧନ ଅବସ୍ଥାରେ ବାହାରି ଆସିଲା। ଏହି ସମସ୍ତ ଘଟଣା ଦେଖି ଅଧିକାଂଶ ଯିହୁଦୀ ତାଙ୍କୁ ବିଶ୍ୱାସ କଲେ ଓ ଆଉ କେତେକ ଏହି ସବୁ କଥା ଫାରୁଶୀମାନଙ୍କୁ ଜଣାଇଲେ। ଯୀଶୁ କିଏ ଅଟନ୍ତି? ଆସନ୍ତୁ ମୋର ପ୍ରିୟମାନେ, ଆମେମାନେ ତାହା ଦେଖୁ। 3 ପଦରୁ 41 ପଦ ଅନୁସାରେ ଯୀଶୁ କବରରେ ରଖାଯାଇଥିବା ପଥରଟା ହଟାଇବା ପାଇଁ ଆଦେଶ ଦେଲେ। ଏହି ପଥର ଜୀବନ ଓ ମୃତ୍ୟୁ, ଆଶା ଓ ନିରାଶା ମଧ୍ୟରେ ଏକ ପ୍ରତୀକ ଅଟେ। ଏହି ପଥର ଅବିଶ୍ୱାସ କରିବାର ପ୍ରଥମ ପ୍ରକାଶନ ଅଟେ। ଯେପରି ସେଇ ଦାସମାନେ, ଯେଉଁମାନେ କି ପ୍ରଭୁଙ୍କ ଆଦେଶ ଅନୁଯାୟୀ ସେ କାନାର ବିବାହରେ ଜାହାଲରେ ପାଣି ଭରିଥିଲେ, ଯେପରି ସେଦିନ କିଛି ଲୋକ ଯୀଶୁଙ୍କ ଆଦେଶ ଅନୁସାରେ ପଥରଟା ହଟାଇଲେ, ଠିକ ସେହିପରି ଆଜି ଯଦି ଈଶ୍ୱରଙ୍କ ମହିମା ଦେଖିବାକୁ ଆମେ ଇଚ୍ଛା କରୁଛୁ, ତେବେ ନିରାଶ ଏବଂ ଅବିଶ୍ୱାସର ପଥରଟାକୁ ହଟାଇବାକୁ ପଡ଼ିବ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମକୁ କଣ ଶିଖାନ୍ତି? ଆସନ୍ତୁ ମୋର ପ୍ରିୟମାନେ, ଆମେ ତା ଶିଖୁ ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁ। 45 ଏବଂ 46 ପଦ ଅନୁସାରେ କେତେକ ଯିହୁଦୀ ତାଙ୍କର ବିଶ୍ୱାସ ଯୀଶୁଙ୍କ ଉପରେ ସ୍ଥାପନ କରିଥିବା ବେଳେ ଆଉ କେତେକ ଏହି ସବୁ ଘଟଣାକୁ ଫାରୁଶୀମାନଙ୍କୁ ଜଣାଇବାର ଉଦ୍ଦେଶ୍ୟ ହେଲା ଯେପରି ସେମାନେ ଯୀଶୁଙ୍କୁ ହତ୍ୟା କରିପାରନ୍ତି। କେତେକ ତାଙ୍କର ଏହି କାର୍ଯ୍ୟ ଦେଖି ବିଶ୍ୱାସ କରୁଥିବା ବେଳେ ଆଉ କେତେକ ତାଙ୍କୁ ସନ୍ଦେହ କରୁଥିଲେ। ଏହି ସବୁ ଚିହ୍ନକୁ ଦେଖି କେତେକ ସଠିକ ପଥକୁ ଅଗ୍ରାହ୍ୟ କଲେ, କାରଣ ସେମାନଙ୍କ ହୃଦୟ କଠିନ ହେବାରୁ ସେମାନେ ଅବିଶ୍ୱାସ ପଥ ମନୋନୀତ କଲେ। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପ୍ରକାଶ ହୋଇଥିବା ସତ୍ୟକୁ କଣ ମୁଁ ଆଜି ଅନୁସରଣ କରୁଅଛି କି? ପ୍ରଭୁ ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ବିଶ୍ୱାସ ରଖି ଆପଣଙ୍କର ଅନୁଗ୍ରହ ଏବଂ ଦୟା ନିମନ୍ତେ ଧନ୍ୟବାଦ ଦେଉଛି। ମୁଁ ଯେପରି ମୋ ଜୀବନରେ ସେଇ ନିରାଶତାକୁ, ଅବିଶ୍ୱାସତାକୁ ହଟାଇ ବିଶ୍ୱାସର ସହ ସର୍ବଦା ତୁମର ବାକ୍ୟ ଅନୁଯାୟୀ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲୁ, ଆମେନ୍।